ଆଜି ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପତ୍ନୀ ସାବିତ୍ରୀ ବ୍ରତ କରିଥାଏ, ଯାହା ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ବର୍ଷ ବର୍ଷ ଧରି ପାଳନ ହୋଇଆସୁଛି। ଆଜି କିନ୍ନରମାନେ ମଧ୍ୟ ସାବିତ୍ରୀ କରନ୍ତି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ଉପବାସ କରି ନିଜର ଗୁରୁଙ୍କ ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି। ତେବେ ଆଜି ସାବିତ୍ରୀରେ କଟକ ଶଙ୍କରପୁର ସମଲେଶ୍ୱରୀ ମନ୍ଦିରରେ ଦେଖିବାକୁ ମିଳିଥିଲା ଏହି ସୁନ୍ଦର ଦୃଶ୍ୟ, ଯେଉଁଠି କଟକ କିନ୍ନର ସମାଜର ଜିଲ୍ଲା ସଭାପତି ତନୁଶ୍ରୀ ବେହେରାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କିନ୍ନର ଏକାଠି ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ଏଇଟା ତ ଠିକ୍ ଯେ ଗୋଟେ ସ୍ତ୍ରୀ ଲୋକ ଗୋଟେ ତା ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା ପାଇଁ ବ୍ରତ କରେ। ତ ଆମେ ଯେହେତୁ କିନ୍ନର, ତ ଆମ କିନ୍ନର ସମାଜରେ ଆମେ ମାନୁ କି ଆମ ଗୁରୁ ହେଉଛି ଆମ ପାଇଁ ସବୁକିଛି। ତ ଆମେ ତାଙ୍କରି ପାଇଁ ସାବିତ୍ରୀ ବ୍ରତ କରୁ ଏବଂ ଆମେ ତାଙ୍କୁ ମା, ବାପା, ସ୍ୱାମୀ, ଆମେ ସବୁ ତାଙ୍କୁ ହିଁ ମାନୁ। ତ ଯେହେତୁ ଆମର କିନ୍ନର ସମାଜରେ ଗୁରୁ ଚେଲା ପରମ୍ପରା ଅଛି, ତେଣୁକରି ଆମେ ଗୁରୁକୁ ନିଜ ସ୍ୱାମୀ ବୋଲି ଭାବୁ।
ଆଉ ଏଇଠି ଗୋଟେ ଭଲ ଗୋଟେ ଚିନ୍ତାଧାରା ଦେଖିବାକୁ ମିଳୁଛି କି ଯେଉଁଠି ଆମମାନେ ଅଛୁ, ସେଇଠି କିନ୍ନର ସମାଜ ଅଛି, ସେଇଠି ଅଲଗା ନାରୀମାନେ ବି ଆମମାନଙ୍କ ସହିତ, ଅଲଗା ଝିଅ ବୋହୂମାନେ ବି ଆମମାନଙ୍କ ସହିତ ମିଶିକି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଗୋଟେ ନିଆରା ପରମ୍ପରା ଆଜି ଦେଖିବାକୁ ମିଳିଛି। ଆଉ ଏଇ ପରମ୍ପରା ମୁଁ ଭାବୁଛି ସେମିତି ଯୁଗ ଯୁଗକୁ ଲାଗି ରହିବ। ଆମ ଗୁରୁଚେଲାର ପରମ୍ପରା ଯେଉଁ ରହିଛି, ସେଇଟା ଆହୁରି ମାନେ ନିବିଡ଼ ହେଇକି ରହିବ।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।